ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia compulsory subject। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ୟୁନିଟ୍ 2ର ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ଟି କ'ଣ ଅଟେ, ଏଠାରେ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ସାକ୍ଷାତକାରର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କର। ସାକ୍ଷାତକାର ଆଧୁନିକ ଜନ ଯୋଗାଯୋଗ ବ୍ୟବସ୍ଥାର ଏକ ବଳିଷ୍ଠ ବିଭବ। ତ ସାକ୍ଷାତକାର କ'ଣ ଅଟେ ନା, ସାକ୍ଷାତକାର ହେଉଛି ଆଧୁନିକ ଜନ ଯୋଗାଯୋଗର ବ୍ୟବସ୍ଥାରେ ଏକ ବଳିଷ୍ଠ ବିଭବ ଅଟେ। ସାକ୍ଷାତକାର ଦେବା ଓ ନେବା ଏକ କଳାତ୍ମକ ବ୍ୟାପାର। ତ ସାକ୍ଷାତକାର ଦେବା କିମ୍ବା ସାକ୍ଷାତକାର ନେବା, ଏହା ହେଉଛି ଏକ କଳାତ୍ମକ ବ୍ୟାପାର ଅଟେ। ଏହା ଏକ ପ୍ରକ୍ରିୟା ଯାହାଦ୍ୱାରା ଜଣେ ପ୍ରତିଯୋଗୀର ବ୍ୟକ୍ତିତ୍ୱ, ଜ୍ଞାନ, ବିଚାର, ଦକ୍ଷତା ସାକ୍ଷାତକାରଙ୍କ ଦ୍ୱାରା ପରିମାପ ହୋଇଥାଏ। ତ ଏହି ପ୍ରକ୍ରିୟା ଦ୍ୱାରା ବା ଏହି ସାକ୍ଷାତକାର ପ୍ରକ୍ରିୟା ଦ୍ୱାରା କ'ଣ ହୋଇଥାଏ ନା, ଜଣେ ପ୍ରତିଯୋଗୀର ବ୍ୟକ୍ତିତ୍ୱ, ଜ୍ଞାନ, ବିଚାର, ଦକ୍ଷତା ସାକ୍ଷାତକାରଙ୍କ ଦ୍ୱାରା ପରିମାପ ହୋଇଥାଏ। ସମ୍ପ୍ରତି ବିଭିନ୍ନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ସାକ୍ଷାତକାର ଅନିବାର୍ଯ୍ୟ ହୋଇପଡ଼େ। ତ ସମ୍ପ୍ରତି ବିଭିନ୍ନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ସାକ୍ଷାତକାର କ'ଣ ହୋଇଥାଏ ନା, ଅନିବାର୍ଯ୍ୟ ବା ନିହାତି ଆବଶ୍ୟକ ହୋଇପଡ଼ିଥାଏ। ବିଶେଷଜ୍ଞମାନଙ୍କ ଦ୍ୱାରା ସାକ୍ଷାତକାର କରାଯାଇ ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯାଏ। ତ ଉପଯୁକ୍ତ ପ୍ରାର୍ଥୀ ଚୟନ କେଉଁମାନେ କରନ୍ତି ନା, ବିଶେଷଜ୍ଞମାନେ ଏହି ସମସ୍ତ ବ୍ୟବସ୍ଥା କରିଥାନ୍ତି। ତ ବିଶେଷଜ୍ଞମାନଙ୍କ ଦ୍ୱାରା ସାକ୍ଷାତକାର କରାଯାଇ ଉପଯୁକ୍ତ ପ୍ରାର୍ଥୀଟିକୁ କ'ଣ କରାଯାଏ ନା, ଚୟନ କରାଯାଏ। ଫଳତଃ ସାକ୍ଷାତକାରର ଗୁରୁତ୍ୱ ବଢ଼ିଛି। ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ସାକ୍ଷାତକାର କ'ଣ ତତ୍ ସମ୍ପର୍କରେ ଜାଣିବା ଆବଶ୍ୟକ। ତ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ସାକ୍ଷାତକାର କ'ଣ ଏବଂ ସାକ୍ଷାତକାର ସମ୍ପର୍କରେ ବା ସାକ୍ଷାତକାର ସମ୍ପର୍କିତ ବିଷୟଗୁଡ଼ିକ ଜାଣିବା ନିହାତି ଆବଶ୍ୟକ ହୋଇଥାଏ। କେତେକ ପ୍ରାସଙ୍ଗିକ ପ୍ରଶ୍ନ ପଚାରି ତାର ସଠିକ ଉତ୍ତର ଆଶା କରିବା ଜଣେ ସାକ୍ଷାତକଙ୍କର ଲକ୍ଷ୍ୟ। ତ ସାକ୍ଷାତକଙ୍କର ଲକ୍ଷ୍ୟଟି କ'ଣ ଅଟେ ନା, କେତେକ ପ୍ରାସଙ୍ଗିକ ପ୍ରଶ୍ନ ପଚାରି ତାର ସଠିକ ଉତ୍ତର ପାଇବା ନିମନ୍ତେ ଆଶା ପୋଷଣ କରିବା ହେଉଛି ଜଣେ ସାକ୍ଷାତକଙ୍କର ଲକ୍ଷ୍ୟ ଅଟେ। ଏହାର ମାନେ ନୁହେଁ ରାସ୍ତାରେ ଯାଉଥିବା ସମୟରେ ହଠାତ୍ କାହା କାହା ସହ ସାକ୍ଷାତ ହେଲା ଓ ପରସ୍ପର କିଛି ପ୍ରଶ୍ନ ପଚାରିଲେ, ସଠିକ ଉତ୍ତର ଦେଲେ ଏବଂ ବ୍ୟକ୍ତିଗତ ସାକ୍ଷାତ ହୋଇପାରେ, କିନ୍ତୁ ସାକ୍ଷାତକାର ନୁହେଁ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା, ବ୍ୟକ୍ତିଗତ ସାକ୍ଷାତ ଅଟେ। ଏହାକୁ ଆମମାନେ ସାକ୍ଷାତକାର ବୋଲି ମଧ୍ୟ କହିପାରିବା ନାହିଁ। ତ ଏହାର ମାନେ ନୁହେଁ ରାସ୍ତାରେ ଯାଉଥିବା ସମୟରେ ହଠାତ୍ କାହା ସହ ସାକ୍ଷାତ ହେଲା ଓ ପରସ୍ପର କିଛି ପ୍ରଶ୍ନ ପଚରା ପଚରି ଚାଲିଲା, ସଠିକ ଉତ୍ତର ଦେଲେ, ଏହା ବ୍ୟକ୍ତିଗତ ସାକ୍ଷାତ ହୋଇପାରେ, କିନ୍ତୁ ଏହା ସାକ୍ଷାତକାର ହୋଇପାରେ ନାହିଁ। ଗୋଟିଏ ବାକ୍ୟରେ କହିବାକୁ ଗଲେ, ପୂର୍ବ ନିର୍ଦ୍ଧାରିତ ସୂଚନା ପ୍ରକାରେ ସାକ୍ଷାତକାରୀ ଓ ସାକ୍ଷାତକଙ୍କ ମଧ୍ୟରେ ଆଲୋଚିତ ବିବିଧ ପ୍ରଶ୍ନ ଓ ସମୀକ୍ଷାକୁ ସାକ୍ଷାତକାର କୁହାଯାଏ। ତ ସାକ୍ଷାତକାର କହିଲେ ଆମେ କ'ଣ ବୁଝୁ ନା, ଗୋଟିଏ ବାକ୍ୟରେ କହିବାକୁ ଗଲେ ପୂର୍ବ ନିର୍ଦ୍ଧାରିତ ସୂଚନା ପ୍ରକାରେ ସାକ୍ଷାତକାରୀ ଓ ସାକ୍ଷାତକଙ୍କର ମଧ୍ୟରେ ଆଲୋଚିତ ବିବିଧ ପ୍ରଶ୍ନ ଓ ସମୀକ୍ଷାକୁ ସାକ୍ଷାତକାର କୁହାଯାଏ। ବୃତ୍ତି ପାଇଁ, ବୃତ୍ତି କ୍ଷେତ୍ରରେ ସୋପାନ ଅତିକ୍ରମ ପାଇଁ ଓ କର୍ମ ଶୃଙ୍ଖଳା ମୂଲ୍ୟାୟନ ପାଇଁ ସାକ୍ଷାତକାର କରାଯାଇଥାଏ। ତ ସାକ୍ଷାତକାର କରିବାର ଆବଶ୍ୟକତା କ'ଣ ଅଟେ ନା, ବୃତ୍ତି ନିମନ୍ତେ ଏବଂ ବୃତ୍ତି କ୍ଷେତ୍ରରେ ସୋପାନ ଅତିକ୍ରମ କରିବା ପାଇଁ ଓ କର୍ମ ଶୃଙ୍ଖଳା ମୂଲ୍ୟାୟନ ପାଇଁ ସାକ୍ଷାତକାର କରାଯାଇଥାଏ। ଏହା କେବଳ ପ୍ରତ୍ୟକ୍ଷ ଭାବରେ ହୁଏ ତାହା ନୁହେଁ, ବରଂ ଭିଡ଼ିଓ, ଅଡ଼ିଓ, ଦୂରଭାଷା, ଇଣ୍ଟରନେଟ୍ ଓ ୱେବସାଇଟ୍ ମାଧ୍ୟମରେ ନିଆଯାଇପାରେ। ତ ଏହା କେବଳ ପ୍ରତ୍ୟକ୍ଷ ଭାବରେ ହୁଏ ନାହିଁ, ପରୋକ୍ଷ ଭାବରେ ମଧ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ ଭିଡ଼ିଓ, ଅଡ଼ିଓ, ଦୂରଭାଷା, ଇଣ୍ଟରନେଟ୍, ୱେବସାଇଟ୍ ମାଧ୍ୟମରେ ମଧ୍ୟ ଏହି ପ୍ରକାର ସାକ୍ଷାତକାର ନିଆଯାଇପାରେ। ସାକ୍ଷାତକାରକୁ ଉଭୟ ସାକ୍ଷାତକାରୀ ଓ ସାକ୍ଷାତକଙ୍କର ଔପଚାରିକ ଭାବେ ଗ୍ରହଣ କଲେ ଏହା ସଫଳ ହୁଏ। ତ ଏହା ସଫଳ କେଉଁ ସମୟରେ ହୋଇଥାଏ ନା ସାକ୍ଷାତକାରୀ ଓ ସାକ୍ଷାତକଙ୍କର ଔପଚାରିକ ଭାବେ ଗ୍ରହଣ କଲେ ଏହି ସାକ୍ଷାତକାରଟି କ'ଣ ହୋଇଥାଏ ନା ସଫଳତା ପ୍ରାପ୍ତ ହୋଇଥାଏ। ନିମ୍ନରେ ଏହାର କେତେକ ଗୁରୁତ୍ୱ ବା ଉପଯୋଗିତା ସମ୍ପର୍କରେ ଆଲୋଚନା କରାଯାଇଛି। ତ ନିମ୍ନରେ ଏହି ସମ୍ପର୍କରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରାଯାଇଛି, ସେଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମ ଉପଯୋଗିତାଟି ହେଉଛି ବ୍ୟକ୍ତିତ୍ୱର ପରିମାପ। ତ ବ୍ୟକ୍ତିତ୍ୱର ପରିମାପ କ'ଣ ଅଟେ? ସାକ୍ଷାତକାର ମାଧ୍ୟମରେ ବ୍ୟକ୍ତିର ବ୍ୟକ୍ତିତ୍ୱ, ଜୀବନଶୈଳୀ, ଜ୍ଞାନ, ଉପସ୍ଥିତି ବୁଦ୍ଧି, ଦୃଷ୍ଟିଭଙ୍ଗୀ ଆଦି ସମ୍ପର୍କରେ ପରିଚୟ ମିଳେ। ତ ବ୍ୟକ୍ତିତ୍ୱ ପରିମାପକରେ ସାକ୍ଷାତକାର ମାଧ୍ୟମରେ ବ୍ୟକ୍ତିର ବ୍ୟକ୍ତିତ୍ୱ, ଜୀବନଶୈଳୀ, ଜ୍ଞାନ, ଉପସ୍ଥିତି ବୁଦ୍ଧି, ଦୃଷ୍ଟିଭଙ୍ଗୀ ଆଦି ସମ୍ପର୍କରେ କ'ଣ ହୋଇଥାଏ ନା ପରିଚୟ ମିଳିଥାଏ। ଦ୍ୱିତୀୟ ଉପଯୋଗିତାଟି ହେଉଛି ଉପଯୁକ୍ତ ପ୍ରାର୍ଥୀ ଚୟନ। ଯେଉଁ ବୃତ୍ତି କ୍ଷେତ୍ରରେ ନିଯୁକ୍ତ ପାଇଁ ସାକ୍ଷାତକାର କରାଯାଏ, ସେହି କ୍ଷେତ୍ର ସମ୍ପର୍କିତ ବିଭିନ୍ନ ପ୍ରଶ୍ନ କରାଯାଇଥାଏ। ତ ଉପଯୁକ୍ତ ପ୍ରାର୍ଥୀ ଚୟନ ସମୟରେ କେଉଁ ସବୁ ପ୍ରଶ୍ନ ଗୁଡ଼ିକ କରାଯାଇଥାଏ ବା ପଚରାଯାଇଥାଏ? ଯେଉଁ ବୃତ୍ତି କ୍ଷେତ୍ରରେ ନିଯୁକ୍ତି ପାଇଁ ସାକ୍ଷାତକାର କରାଯାଏ, ସେହି କ୍ଷେତ୍ର ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ପଚରାଯାଇଥାଏ। ଫଳତଃ ଉପଯୁକ୍ତ ପ୍ରାର୍ଥୀ ଚୟନର ମାର୍ଗ ସହଜ ହୁଏ। ତ ଯେଉଁ ବୃତ୍ତି ନିମନ୍ତେ ସାକ୍ଷାତକାର କରାଯାଏ, ସେହି ବୃତ୍ତି ସମ୍ପର୍କିତ ପ୍ରଶ୍ନ ପଚାରିବା ଦ୍ୱାରା କ'ଣ ହୋଇଥାଏ ନା ଉପଯୁକ୍ତ ପ୍ରାର୍ଥୀ ଚୟନର ମାର୍ଗ ସଫଳ ହୋଇଥାଏ। ପରବର୍ତ୍ତୀ ଉପଯୋଗୀଟି କ'ଣ ଅଟେ? ଭାବ ବିନିମୟ ମାଧ୍ୟମ। ଭାବ ବିନିମୟର ମାଧ୍ୟମ କ'ଣ ଅଟେ? ସାକ୍ଷାତକାର ଦ୍ୱାରା ଭାବ ବିନିମୟ ସମ୍ଭବ ହୁଏ। ତ କେଉଁ ମାଧ୍ୟମରେ ଭାବ ବିନିମୟଟି ସମ୍ଭବପର ହୋଇଥାଏ ନା ସାକ୍ଷାତକାର ମାଧ୍ୟମରେ। ପ୍ରଶ୍ନକର୍ତ୍ତା ଓ ପ୍ରତିଯୋଗୀଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସାକ୍ଷାତକାର ହେଲେ ଏହା ପରସ୍ପରକୁ ଚିହ୍ନିବା ଓ ଭାବ ବିନିମୟ କରିବାରେ ସହାୟକ ହୁଏ। ତ ପ୍ରଶ୍ନକର୍ତ୍ତା ଓ ଉପଯୋଗୀଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସାକ୍ଷାତକାର ହେଲେ କ'ଣ ହୋଇଥାଏ ନା ପରସ୍ପରକୁ ଚିହ୍ନିବା ଓ ଭାବ ବିନିମୟ କରିବା ସହାୟକ ବା ସାହାଯ୍ୟ ଏବଂ ସହଜ ହୋଇଥାଏ। ପରବର୍ତ୍ତୀ ଉପଯୋଗିତାଟି ହେଉଛି ଅନ୍ୟକୁ ପ୍ରେରଣା ଯୋଗାଇବା। ସମ୍ବାଦଧର୍ମୀ ସାକ୍ଷାତକାରରେ ପ୍ରତିଭାଶାଳୀ ବ୍ୟକ୍ତି ପ୍ରଶ୍ନ ଉତ୍ତର ଛଳରେ ଦେଉଥିବା ତଥ୍ୟ ସୂଚନା ଅନ୍ୟକୁ ପ୍ରେରଣା ଯୋଗାଏ। ତ ଅନ୍ୟକୁ ପ୍ରେରଣା ଯୋଗାଇବାର ମାଧ୍ୟମଟି କ'ଣ ଅଟେ ନା ସମ୍ବାଦଧର୍ମୀ ସାକ୍ଷାତକାରରେ ପ୍ରତିଭାଶାଳୀ ବ୍ୟକ୍ତି ପ୍ରଶ୍ନ ଉତ୍ତର ଛଳରେ ଦେଉଥିବା ତଥ୍ୟ ସୂଚନା ଅନ୍ୟକୁ କ'ଣ କରିଥାଏ ନା ପ୍ରେରଣା ଯୋଗାଇଥାଏ। ଜ୍ଞାନ ଆହରଣର ପ୍ରେରଣା କ'ଣ? ସାକ୍ଷାତକାର ଏକ ପ୍ରକ୍ରିୟା ଯାହା ମାଧ୍ୟମରେ ବ୍ୟକ୍ତି ବିଶେଷ ବୌଦ୍ଧିକ ଚିନ୍ତା, ଭାବନା, ଜ୍ଞାନର ପରିପ୍ରକାଶ ଘଟେ। ତ ସାକ୍ଷାତକାର ଏକ ଏହି ପ୍ରକାର ପ୍ରକ୍ରିୟା ଅଟେ ଯାହା ମାଧ୍ୟମରେ ବ୍ୟକ୍ତି ବିଶେଷଙ୍କର ବୌଦ୍ଧିକ ଚିନ୍ତା, ଭାବନା, ଜ୍ଞାନର ପରିପ୍ରକାଶ ଘଟେ। ଅତଏବ ସାକ୍ଷାତକାରକୁ ଯିବା ପୂର୍ବରୁ ସାକ୍ଷାତକାରୀ ପ୍ରସଙ୍ଗ ସମ୍ପର୍କିତ ଜ୍ଞାନ ଆହରଣ କରେ। ତ ଅତଏବ ସାକ୍ଷାତକାରକୁ ଯିବା ପୂର୍ବରୁ ସାକ୍ଷାତକାରୀ କ'ଣ କରିଥାନ୍ତି ନା ପ୍ରସଙ୍ଗ ସମ୍ପର୍କିତ ଜ୍ଞାନ ଆହରଣ କରିଥାନ୍ତି। ଏଠାରେ ସଂକ୍ଷିପ୍ତ ଭାବେ ସାକ୍ଷାତକାରର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରାଗଲା। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସାକ୍ଷାତକାର କହିଲେ କେବଳ ବୃତ୍ତି ପାଇଁ ଅନୁଷ୍ଠିତ ସାକ୍ଷାତକାରକୁ ନ ବୁଝାଏ, ବିଭିନ୍ନ ଗଣମାଧ୍ୟମରେ ଆୟୋଜିତ ସମ୍ବାଦଧର୍ମୀ ସାକ୍ଷାତକାରକୁ ମଧ୍ୟ ବୁଝାଇଥାଏ। ତ ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସାକ୍ଷାତକାର କହିଲେ କେବଳ ବୃତ୍ତି ପାଇଁ ଅନୁଷ୍ଠିତ ସାକ୍ଷାତକାରକୁ ନ ବୁଝାଇ ବିଭିନ୍ନ ଗଣମାଧ୍ୟମରେ ଆୟୋଜିତ ସମ୍ବାଦଧର୍ମୀ ସାକ୍ଷାତକାରକୁ ବୁଝାଇଥାଏ। ବୃତ୍ତି ବା ନିଯୁକ୍ତି ନିମନ୍ତେ ଯେଉଁ ସାକ୍ଷାତକାର ହୁଏ, ତାହାକୁ ବିଶେଷଜ୍ଞ ମଣ୍ଡଳୀ ଦ୍ୱାରା ପରିଚାଳିତ ହୋଇଥାଏ। ବୃତ୍ତି ବା ନିଯୁକ୍ତି କ୍ଷେତ୍ରରେ ଯେଉଁ ସାକ୍ଷାତକାର ହୋଇଥାଏ, ଏହାକୁ କିଏ ପରିଚାଳନା କରିଥାନ୍ତି ନା ବିଶେଷଜ୍ଞ ବା ବିଶେଷଜ୍ଞ ମଣ୍ଡଳୀ ଦ୍ୱାରା ଏହା ପରିଚାଳିତ ହୋଇଥାଏ। ସେମାନେ ଆଶାୟୀ ପ୍ରାର୍ଥୀଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥାନ୍ତି। ତ ସେମାନେ ଆଶାୟୀ ପ୍ରାର୍ଥୀମାନଙ୍କୁ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ପାରନ୍ତି। ଏହି କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ସାକ୍ଷାତକାରର ସମ୍ମୁଖୀନ ହୁଅନ୍ତି। ମାତ୍ର ସମ୍ବାଦଧର୍ମୀ ସାକ୍ଷାତକାରରେ ସାମାଜିକ ଜୀବନକୁ ପ୍ରଭାବିତ କରିପାରୁଥିବା ବଳିଷ୍ଠ ବ୍ୟକ୍ତିତ୍ୱଙ୍କର ସାକ୍ଷାତକାର ନିଆଯାଇଥାଏ। ତ ସେମାନେ କ'ଣ କରିଥାନ୍ତି ନା ଆଶାୟୀ ପ୍ରାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ପାରନ୍ତି। ଏହି କ୍ଷେତ୍ରରେ ଯେଉଁ ବା ଯେକୌଣସି ବ୍ୟକ୍ତି ସାକ୍ଷାତକାର ସମ୍ମୁଖୀନ ହୋଇପାରନ୍ତି। ମାତ୍ର ସମ୍ବାଦଧର୍ମୀ ସାକ୍ଷାତକାରରେ କ'ଣ ହୋଇଥାଏ ନା ସାମାଜିକ ଜୀବନକୁ ପ୍ରଭାବିତ କରିପାରୁଥିବା ବଳିଷ୍ଠ ବ୍ୟକ୍ତିତ୍ୱଙ୍କର ସାକ୍ଷାତକାର ନିଆଯାଇଥାଏ।